ପୁରୀର ହରଚଣ୍ଡୀସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପୋଲିସ ଲାଇନ୍ ହାଇସ୍କୁଲ ପୁରୀର ଶିକ୍ଷୟିତ୍ରୀ ତଥା ଭାଗବତ ଓ ରାମାୟଣର ପ୍ରବାଚିକା ଶ୍ରୀମତୀ ନିର୍ମଳା ଫତେ ସିଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆଗେଇ ନେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ରାକ୍ଷୀ ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟା ଶ୍ରୀମତୀ ଜ୍ୟୋତିର୍ମୟୀ ନନ୍ଦଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁ ଭଉଣୀଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କ ହାତରେ ରାକ୍ଷୀ ବନ୍ଧାଯାଇଥିଲା। ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଉତ୍ସବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରକ୍ଷାବନ୍ଧନ ଉତ୍ସବର ମହତ୍ତ୍ୱ ବିଷୟରେ ଉଦ୍ବୋଧନ ପ୍ରଦାନ କରାଯାଇଥିଲା। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଏହି ଭାଇଚାରାର ଉତ୍ସବ ପାଳନ କରାଯାଉଥିବା ମୁଖ୍ୟ ଅତିଥି ଉପସ୍ଥାପନା କରିଥିଲେ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଗୁରୁମା, ଗୁରୁଜୀ, କୁନି ଭାଇ ଭଉଣୀମାନେ ପରସ୍ପର ହାତରେ ରାକ୍ଷୀ ବାନ୍ଧିଥିଲେ। ଉପସ୍ଥିତ ଅଭିଭାବକମାନଙ୍କ ହାତରେ ରାକ୍ଷୀ ବନ୍ଧାଯାଇଥିଲା। ଗୋଶାଳା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସାହି ସାହିରେ ବୁଲି ରକ୍ଷାବନ୍ଧନ କାର୍ଯ୍ୟ କରାଯାଇଥିଲା। ଏହି ଅବସରରେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ନାମ କୁହନ୍ତୁ।
ନମସ୍କାର, ମୋ ନାଁ କଳ୍ପଲତା ମିଶ୍ର, ଆଚାର୍ଯ୍ୟ, ହରଚଣ୍ଡୀସାହି ଶିଶୁ ମନ୍ଦିର, ପୁରୀ।
ଆଜି
ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଆମ ଉତ୍କଳୀୟ ଭାବଧାରାର ପ୍ରତି ହୃଦୟରେ ବିରାଜମାନ କରୁଥିବା ପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳା। ଏ ମାନବୀୟ ଲୀଳାର ଏକ ଅନନ୍ୟ ପର୍ବ, ଭାଇ ଭଉଣୀଙ୍କ ସମ୍ପର୍କର ଅତୁଟ ବନ୍ଧନ ରକ୍ଷାବନ୍ଧନ। ତାହା କେବଳ ଏକ ଡୋରି ନୁହେଁ, ଯାହାକି ଏକ ରକ୍ଷାସୂତ୍ର, ପ୍ରତି ଆପଦ ବିପଦରୁ ରକ୍ଷା କରିଥାଏ ଭାଇକୁ। ଭାଇ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଦେଇଥାଏ ଭଉଣୀର ପ୍ରତ୍ୟେକ ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ। ଶିଶୁ ମନ୍ଦିର ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଚେତନାର କେନ୍ଦ୍ରବିନ୍ଦୁ। ଏଠାରେ ଭାଇ ଭଉଣୀମାନଙ୍କୁ ମନ୍ଦିରର ଦେବତା ଭାବେ ମାନ୍ୟ କରାଯାଏ। ଏଠାରେ ମଧ୍ୟ ପଢ଼ୁଥିବା ଶିଶୁ ପରସ୍ପର ମଧ୍ୟରେ ଭାଇ ଭଉଣୀର ସମ୍ପର୍କ ନେଇ ପଢ଼ିଥାନ୍ତି ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟ ମଧ୍ୟ ପରସ୍ପରକୁ ଭାଇ ଭଉଣୀ ବୋଲି ସମ୍ବୋଧନ କରିଥାନ୍ତି। ତେଣୁ ସେହି ସମ୍ପର୍କକୁ ଆମ ଆଧ୍ୟାତ୍ମିକ ଚେତନା ସହିତ ଯୋଡ଼ି ଏକ ସାଂସ୍କୃତିକ ଭାବଧାରାରେ ସାମିଲ ହେବା ଆମ ଅନୁଷ୍ଠାନର ଏକ ଅନନ୍ୟ ପର୍ବ। ଏହି ପର୍ବରେ ଆଧ୍ୟାତ୍ମିକ ଭାବ ପାଇଁ ମଧ୍ୟ ପ୍ରବଚକ ରହିଥାନ୍ତି, ଶିଶୁଙ୍କୁ ଏହି ଦିବସର ମାହାତ୍ମ୍ୟ ବିଷୟରେ ଜଣାଇବା ପାଇଁ।
ଯେମିତି ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଦିବସ ଏବଂ ଗହ୍ମାସୁର ବଧ ଏବଂ ସବୁଠାରୁ ବଡ଼ ହେଉଛି ଉତ୍କଳୀୟ ସଂସ୍କୃତିର ଭାଇ ଭଉଣୀଙ୍କ ସମ୍ପର୍କ ତଥା ବିପଦ ଆପଦରୁ ରକ୍ଷା କରିବା ପାଇଁ ରକ୍ଷାସୂତ୍ରର ମହତ୍ତ୍ୱ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.